ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀକୁ। ପ୍ରିୟ ଦର୍ଶକ ବନ୍ଧୁ, ରାଶି ନକ୍ଷତ୍ର ଆଧାରରେ ଆସନ୍ତୁ ଆମେ ଆଜି ଜାଣିବା ଆମର କ୍ୟାରିୟର ବା ପ୍ରଫେସନ। ରାଶି ନକ୍ଷତ୍ର ଆଧାରରେ ଆମେ ବାଛିବା ଆମର ବାଣିଜ୍ୟ ବ୍ୟବସାୟ, ଆମର ଜୀବନ ଜୀବିକା ଏବଂ ବାଣିଜ୍ୟ ବୃତ୍ତି କଥା ବା ଚାକିରି ବୃତ୍ତି କଥା। ପ୍ରିୟ ଦର୍ଶକ ବନ୍ଧୁ, ପୂର୍ବାଭାଦ୍ର ନକ୍ଷତ୍ର ଯେଉଁମାନେ ରହିଛନ୍ତି, ପୂର୍ବାଭାଦ୍ର ନକ୍ଷତ୍ରର ବ୍ୟକ୍ତି ବିଶେଷମାନେ ଆପଣମାନେ ମନେ ରଖନ୍ତୁ, ପୂର୍ବାଭାଦ୍ର ନକ୍ଷତ୍ର ଆମର ସାଧାରଣତଃ କୁମ୍ଭ ରାଶି ଅନ୍ତର୍ଗତ ହେଇପାରନ୍ତି ବା ମୀନ ରାଶି ଅନ୍ତର୍ଗତ ହେଇପାରନ୍ତି। ତେବେ ଏଇ ପୂର୍ବାଭାଦ୍ର ନକ୍ଷତ୍ରର ଅଧିପତି ଗ୍ରହ ହେଉଛନ୍ତି ବୃହସ୍ପତି। କୁମ୍ଭ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶନି ଏବଂ ମୀନ ରାଶିର ଅଧିପତି ଗ୍ରହ ହେଉଛନ୍ତି ବୃହସ୍ପତି। ତେଣୁ ଏଇ ରାଶ୍ୟାଧିପତି ଗ୍ରହ, ତା ଛଡ଼ା ଆପଣଙ୍କର ନକ୍ଷତ୍ର ଅଧିପତି ଗ୍ରହ ଏବଂ ଆପଣଙ୍କର ଯେଉଁ ରାଶି ରହିଛି, ଏଇ ରାଶିର ଯେଉଁ ଗୁଣଧର୍ମ ରହିଛି, ଏ ସବୁ ଗୁଡ଼ିକୁ ଆମେ ସହବନ୍ଧିତ କରିକିରି ଦେଖୁଛେ ଯେ ଆପଣ କେଉଁ ପ୍ରକାରର ନିଜର କ୍ୟାରିୟର ନିର୍ମାଣ କଲେ, କେଉଁ ପ୍ରକାରର ଆପଣ ବାଣିଜ୍ୟ ବ୍ୟବସାୟ କଲେ ବା ଚାକିରି ବୃତ୍ତି କଲେ ଆପଣ ଜୀବନରେ ବିଶେଷ ଆପଣ ଉନ୍ନତି କରିପାରିବେ। ଦେଖନ୍ତୁ, କଥା ପ୍ରବାହକୁ ଆମେ ଆଗକୁ ନେବା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ କୌଣସି କମ୍ୟୁନିଟି ବା କୌଣସି ସମ୍ପ୍ରଦାୟର ପ୍ରମୁଖ ଭୂମିକା ଆପଣ ଗ୍ରହଣ କରିପାରନ୍ତି, ଆପଣ ଭଲ ଲିଡରସିପ୍ ହେଇପାରନ୍ତି, ଆପଣ ଭଲ ଅଥରିଟି ପାୱାର ପାଇପାରନ୍ତି, ତାହା ସରକାରୀ ସ୍ତରରେ ହଉ ବା ବେସରକାରୀ ସ୍ତରରେ ହଉ, ଯେମିତି ଆମର ମ୍ୟାନେଜର ହେବା, ଅଧୀନସ୍ଥ କର୍ମଚାରୀମାନଙ୍କୁ ଆମେ ହୁକୁମ ଦେଇ ସେମାନଙ୍କୁ କାମ କରେଇବା। ତେଣୁ ଏଇ ପ୍ରକାରର ଯେଉଁ ରହିଛି ଆପଣଙ୍କର ଗୋଟେ ଅଥରିଟି ପାୱାର, ଏମିତି ଆପଣ ଯଦି କ୍ୟାରିୟରକୁ ନିଜର ବାଛନ୍ତି, ନିଶ୍ଚିତ ଆପଣ ପ୍ରଶାସନିକ ଦିଗରେ ଆପଣଙ୍କର କ୍ୟାରିୟର ଭଲ ରହେ, ରାଜନୈତିକ ଦିଗରେ ମଧ୍ୟ ଆପଣଙ୍କର କ୍ୟାରିୟର ଭଲ ରହେ, ସମାଜ ସେବା କ୍ଷେତ୍ରରେ ମଧ୍ୟ ଆପଣଙ୍କର କ୍ୟାରିୟର ଭଲ ରହେ, ଆପଣଙ୍କର ଧର୍ମ ସମ୍ବନ୍ଧୀୟ, ରହସ୍ୟ ବିଦ୍ୟା ସମ୍ବନ୍ଧୀୟ ଆପଣଙ୍କର ଯେଉଁଗୁଡ଼ିକ ରହିଛି ଗବେଷଣାତ୍ମକ କାର୍ଯ୍ୟଗୁଡ଼ିକ, ଯେମିତି ବିଜ୍ଞାନ ପାଠ ପଢ଼ି ନୂଆ ନୂଆ ଉଚ୍ଚତର ଗବେଷଣା କରି ନୂଆ ନୂଆ ତଥ୍ୟ ଗୁଡ଼ିକୁ ଉନ୍ମୋଚନ କରିବା। ତା ଛଡ଼ା ଆପଣଙ୍କର ଆଧ୍ୟାତ୍ମିକ ଜଗତରେ ଆପଣ ଭଲ ପୁରୋହିତ ହେଇପାରନ୍ତି, ଆପଣ ଭଲ କର୍ମକାଣ୍ଡର ବିଶାରଦ ହେଇପାରନ୍ତି, ଆପଣ ଭଲ ଜ୍ୟୋତିଷ ଶାସ୍ତ୍ରୀ ହେଇପାରନ୍ତି, ଆପଣ ମନୋବୈଜ୍ଞାନିକ ହେଇପାରନ୍ତି, ଆପଣଙ୍କର ଧର୍ମ ସମ୍ବନ୍ଧୀୟ କୌଣସି କାର୍ଯ୍ୟରେ ଆପଣ ମଧ୍ୟ ସମ୍ପୃକ୍ତ ହେଇପାରନ୍ତି। ଏଇସବୁ ଟ୍ରେଡ୍ ମଧ୍ୟ ଆପଣଙ୍କ ପାଇଁ ଭଲ ହୁଏ। ତା ଛଡ଼ା ଆପଣଙ୍କର ଇଞ୍ଜିନିୟରିଂ ପାଠ, ଅସ୍ତ୍ରଶସ୍ତ୍ର ନିର୍ମାଣ କରିବା, ଯେଉଁଗୁଡ଼ିକ ଆମର ଦେଶର ପ୍ରତିରକ୍ଷା ବିଭାଗ ପାଇଁ ଯେଉଁଗୁଡ଼ିକ ରହିଛି, ଅସ୍ତ୍ରଶସ୍ତ୍ର ଗୁଡ଼ିକ ଆପଣଙ୍କର ନିର୍ମାଣ କରିବା, ଆମର ପୋଲିସ, ଡିଫେନ୍ସ, ପ୍ରତିରକ୍ଷା ବିଭାଗ, ସୈନ୍ୟ, ଏଇସବୁ ଦିଗ ମଧ୍ୟ ଆପଣଙ୍କ ପାଇଁ ଭଲ ହେଇଥାଏ। ଧାତୁ ବ୍ୟବସାୟ, ଔଷଧ ବ୍ୟବସାୟ, ଆପଣଙ୍କର ଚମଡ଼ାଜାତ ର ଯେଉଁ ଆପଣଙ୍କର ରହିଛି ସବୁ ବ୍ୟବସାୟ ଏବଂ ଅସ୍ତ୍ରୋପଚାର ଏବଂ ଚିକିତ୍ସା ଶାସ୍ତ୍ର, ଏଇସବୁ ଗୁଡ଼ିକ ମଧ୍ୟ ଆପଣଙ୍କ ପାଇଁ ଭଲ ରହିଥାଏ। ତେଣୁ ପୂର୍ବାଭାଦ୍ର ନକ୍ଷତ୍ର ଅନ୍ତର୍ଗତ କୁମ୍ଭ ଏବଂ ମୀନ ରାଶିର ବ୍ୟକ୍ତିବିଶେଷ ଆପଣ ଜାଣିଲେ ଯେ ଆପଣଙ୍କ ରାଶି ନକ୍ଷତ୍ର ପାଇଁ କେଉଁ ପ୍ରକାରର ଆପଣ ଟ୍ରେଡ୍ ଗୁଡ଼ିକୁ ବାଛିବେ, କେଉଁ ପ୍ରକାରର ବାଣିଜ୍ୟ ବ୍ୟବସାୟ ବୃତ୍ତିକୁ ବା ନିଜର କ୍ୟାରିୟରକୁ ଆପଣ ନିର୍ମାଣ କଲେ ଆପଣ ଭବିଷ୍ୟତ ଜୀବନରେ ଉନ୍ନତି କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଏଠି ଆପଣମାନଙ୍କୁ ଟିକେ ସୂଚନା ଦେଇ ରଖିବାକୁ ଚାହେଁ ଯେ ଯେତେବେଳେ ଗୋଟେ ଜନ୍ମ ଜାତକକୁ ଆମେ ଦେଖୁ, ସେତେବେଳେ କର୍ମାଧିପତି ଗ୍ରହ, ଲାଭାଧିପତି ଗ୍ରହ, ତାର ଧନାଧିପତି ଗ୍ରହ, ତାର ଲଗ୍ନ ଏବଂ ଅନେକ ଗୁଡ଼ିଏ ଦିଗ ରହିଛନ୍ତି ଯେଉଁଗୁଡ଼ିକୁ ଆମେ ଦ୍ୱାଦଶ ଅଧିପତି ଗ୍ରହ, ଏଗୁଡ଼ିକ ସମସ୍ତ ଦିଗକୁ ବିଚାରକୁ ନେଉ ଏବଂ ନବାଂଶ ଚକ୍ରରେ ମଧ୍ୟ ଗ୍ରହମାନଙ୍କର ସ୍ଥିତିକି ବିଚାରକୁ ନେଉ। ଏବଂ ଏଇ ଯେ ତଥ୍ୟ ମୁଁ ଆପଣଙ୍କ ଆଗରେ ପ୍ରଦାନ କରୁଛି, ରାଶି ନକ୍ଷତ୍ରର ଗୁଣଧର୍ମକୁ, ଏ ସମସ୍ତ ତଥ୍ୟରେ ଆମେ ଗୋଟେ ନିଷ୍କର୍ଷରେ ପହଞ୍ଚିଥାଉ, ଗୋଟେ ସିଦ୍ଧାନ୍ତରେ ପହଞ୍ଚିଥାଉ, ଗୋଟେ ବ୍ୟକ୍ତିକୁ ପରାମର୍ଶ ଦେଇଥାଉ ଯେ ଆପଣ ଏଇ ପ୍ରକାରର ବ୍ୟବସାୟ ବାଣିଜ୍ୟ କରନ୍ତୁ ବା ଏଇ ପ୍ରକାରର ପାଠ ପଢ଼ନ୍ତୁ, ଆପଣଙ୍କ କ୍ୟାରିୟର ନିଶ୍ଚିତ ଭଲ ରହିବ। ତାହା ତ ଭିନ୍ନ ପ୍ରସଙ୍ଗ। ତେବେ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କେବଳ ତଥ୍ୟ ପ୍ରଦାନ କରୁଛି। ଆପଣ ରାଶି ନକ୍ଷତ୍ର ଅନୁସାରେ ଆସନ୍ତୁ ବାଛିବା ଆମର କ୍ୟାରିୟର ବା ଆମର ବାଣିଜ୍ୟ ବ୍ୟବସାୟ ବା ଆମର ଚାକିରି ବୃତ୍ତି। ପରବର୍ତ୍ତୀ ନକ୍ଷତ୍ର ବିଷୟରେ ମୁଁ ଆଲୋଚନା କରୁଛି, ସେଇଟି ହେଉଛି ଉତ୍ତରା ଭାଦ୍ରପଦ ନକ୍ଷତ୍ର। ଏଇ ଉତ୍ତରା ଭାଦ୍ରପଦ ନକ୍ଷତ୍ରଟି ଶନି ହେଉଛନ୍ତି ୟାଙ୍କର ଅଧିପତି ଗ୍ରହ ଏବଂ ଏଇ ଉତ୍ତରାଭାଦ୍ର ନକ୍ଷତ୍ରଟି ସାଧାରଣତଃ ମୀନ ରାଶି ଅନ୍ତର୍ଗତ ହେଇଥାନ୍ତି। ମୀନ ରାଶିର ଅଧିପତି ଗ୍ରହ ହେଲେ ବୃହସ୍ପତି। ତେଣୁ ଏଠି ଶନି ଏବଂ ବୃହସ୍ପତି ତଥା ମୀନ ରାଶିର ଯେଉଁ ଗୁଣଧର୍ମ, ଏକୁ ହିଁ ଆମେ ଆଧାର କରିକିରି ଜାଣୁଛେ ଆମର କ୍ୟାରିୟର କି ପ୍ରକାର ହେଲେ, ଆମର କ୍ୟାରିୟର କିଭଳି ହେଲେ ଆମେ ଜୀବନରେ ଭବିଷ୍ୟତରେ ଆମେ ଉନ୍ନତି କରିପାରିବା। ଦେଖନ୍ତୁ, ଆପଣ ଚିକିତ୍ସା ଶାସ୍ତ୍ର ଉପରେ ଯଦି ଅଧ୍ୟୟନ କରନ୍ତି, ନିଶ୍ଚିତ ଆପଣଙ୍କର ଏ ଦିଗ ଭଲ ରହିବ। ଆପଣଙ୍କର ଆଡମିନିଷ୍ଟ୍ରେଟିଭ ଲାଇନ୍, ଯେମିତି ଆପଣଙ୍କର ପ୍ରଶାସନିକ ଦିଗ, ତା ଭିତରେ ତ ଅନେକ ଗୁଡ଼ିଏ ଦିଗ ରହିଛି, ଅନେକ ଗୁଡ଼ିଏ କଥା ରହିଛି, ସେଗୁଡ଼ିକ ଆପଣ ଚିନ୍ତା କରିବେ। ତେବେ ଆପଣ ଭଲ ପରାମର୍ଶଦାତା ହେଇପାରନ୍ତି, ଆପଣ ଭଲ ସଚିବ ହେଇପାରନ୍ତି, ଆପଣ ଆଧ୍ୟାତ୍ମିକ ଗୁରୁ ବା ଧର୍ମଗୁରୁ ହେଇପାରନ୍ତି। ଆପଣଙ୍କର ସୃଜନାତ୍ମକ କଳା ମଧ୍ୟ ଆପଣଙ୍କ ଭିତରେ ଥାଏ ଏବଂ ପୁରୁଣା କାଳର ଯେଉଁ ଇତିହାସ, ପ୍ରତ୍ନତାତ୍ତ୍ୱିକ ଏଇସବୁ ଜିନିଷ ଗୁଡ଼ିକ ମଧ୍ୟ ଆପଣଙ୍କର ଭଲ ରହେ। ତା ଛଡ଼ା ଆପଣଙ୍କର ପୁସ୍ତକ ବ୍ୟବସାୟ ମଧ୍ୟ ଭଲ ରହେ। ଆପଣଙ୍କର ଗ୍ରନ୍ଥାଗାର, ଯେମିତି ଲାଇବ୍ରେରୀ ସମ୍ବନ୍ଧୀୟ ପାଠ ଯଦି ଆପଣ ପଢ଼ୁଛନ୍ତି ବା ଏଇ ପ୍ରକାରର ପୁସ୍ତକ ବ୍ୟବସାୟ ଆଦି କରୁଛନ୍ତି, ଆପଣଙ୍କର ମାଟି ତଳୁ ଉତ୍ପନ୍ନ ହେଉଥିବା ଯେଉଁ ସବୁ ଦ୍ରବ୍ୟ ଗୁଡ଼ିକ, ଯେମିତି ଆପଣଙ୍କର କଞ୍ଚାମାଲ ଗୁଡ଼ିକ, ତୈଳ, ତୈଳଜାତ ପଦାର୍ଥ, ପେଟ୍ରୋଲିୟମ, ଡିଜେଲ, ଗ୍ୟାସ୍, ପେଟ୍ରୋଲ, ଏଇସବୁ ଗୁଡ଼ିକ ମଧ୍ୟ ଆପଣଙ୍କର ରାଶି ନକ୍ଷତ୍ର ଅନୁସାରେ ଭଲ ହୋଇଥାଏ। ତେଣୁ ଇଏ ତ ଗଲା ଉତ୍ତରାଭାଦ୍ର ନକ୍ଷତ୍ର ମୀନ ରାଶିର କଥା। ତେବେ ଆସନ୍ତୁ ଜାଣିବା ଆମର ଅନ୍ତିମ ରାଶି ଯିଏ ରହୁଛି ରେବତୀ ନକ୍ଷତ୍ର ଏବଂ ମୀନ ରାଶି ଅନ୍ତର୍ଗତ ଯେ ରେବତୀ ନକ୍ଷତ୍ରର ବ୍ୟକ୍ତିବିଶେଷ। ଆପଣ ଜାଣନ୍ତୁ ଯେ ରେବତୀ ନକ୍ଷତ୍ରର ଅଧିପତି ଗ୍ରହ ହେଉଛନ୍ତି ବୁଧ ଏବଂ ଆପଣ ଯଦି ମୀନ ରାଶିରେ ଜନ୍ମିତ ବ୍ୟକ୍ତି, ଆପଣଙ୍କର ରେବତୀ ନକ୍ଷତ୍ର, ତାହେଲେ ଆପଣଙ୍କ ରାଶି ଅଧିପତି ଗ୍ରହ ହେଉଛନ୍ତି ବୃହସ୍ପତି। ତେଣୁ ବୁଧ ଏବଂ ବୃହସ୍ପତି ତଥା ଆପଣଙ୍କର ମୀନ ରାଶିର ଯେଉଁ ରହିଛି ଆପଣଙ୍କର ଲକ୍ଷଣ, ଏଇ ରାଶିର ଯେଉଁ ଗୁଣଧର୍ମ, ଏକୁ ନେଇ ଆମେ ଚିନ୍ତା କରୁଛେ ଆପଣଙ୍କର କି ପ୍ରକାରର ବାଣିଜ୍ୟ ବ୍ୟବସାୟ ଆପଣ କଲେ, ଆପଣ କି ପ୍ରକାରର ଚାକିରି ବୃତ୍ତି କଲେ ଆପଣ ଜୀବନରେ ଭବିଷ୍ୟତରେ ଆଉ ଢେର ଉନ୍ନତି କରିପାରିବେ, ବିଶେଷ ଭାବରେ ଆପଣ ପ୍ରଗତି କରିପାରିବେ। ଏହି ସମ୍ପର୍କରେ ଦେଖନ୍ତୁ, ଆପଣ ସୃଜନାତ୍ମକ କଳା ଯେଉଁଗୁଡ଼ିକ ରହିଛି ସେ ଦିଗରେ ଆପଣ ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିପାରନ୍ତି। ଆପଣ ଭଲ ନ୍ୟାୟିକ ସଂସ୍ଥା ସହିତ ଜଡ଼ିତ ହୋଇପାରନ୍ତି। ଆପଣ ଓକିଲ, ବିଚାରପତି, ଆପଣଙ୍କର ନ୍ୟାୟିକ ସଂସ୍ଥାରେ ଯେଉଁ ସବୁ ରହିଛି କାମ ଗୁଡ଼ିକ, ସେ ଦିଗରେ ମଧ୍ୟ ଆପଣ ପାଠ ପଢ଼ିଲେ ଆପଣଙ୍କ ପାଇଁ ବହୁତ ଉପକାର ମିଳିଥାଏ। ଏବଂ ଗମନାଗମନ, ଆପଣଙ୍କର ଯୋଗାଯୋଗ, ପରିବହନ, ଗମନାଗମନ, ନିର୍ମାଣ ସମ୍ବନ୍ଧୀୟ, ଗବେଷଣା ସମ୍ବନ୍ଧୀୟ, ପ୍ରବନ୍ଧକ, ଆପଣଙ୍କର କୌଣସି ନେତୃତ୍ୱ ନେବା, କୌଣସି ଲିଡରସିପ୍ ନେବା ଏବଂ ଆପଣଙ୍କର ଜଳ ସମ୍ବନ୍ଧୀୟ, ଧାତୁ ବା ରତ୍ନ ସମ୍ବନ୍ଧୀୟ ବ୍ୟବସାୟ, ଆପଣଙ୍କର ଖଣି, ଖଣି କହିଲେ ମାଇନ୍ସ ପାଠ ରହିଛି, ଖଣି ଉତ୍ପନ୍ନ ହେଉଥିବାର ବିଭିନ୍ନ ପ୍ରକାର ଦ୍ରବ୍ୟ ରହିଛି ଏବଂ ଆପଣଙ୍କର ନୌସେନା, ଆପଣଙ୍କର ଜଳଜାତ ପଦାର୍ଥ, ଜଳୀୟ ପଦାର୍ଥ ବା ଜଳରେ ଆପଣଙ୍କର ଯେଉଁ ସବୁ ରହିଛି ଚାକିରି ବୃତ୍ତି, ଆପଣଙ୍କର ଯେମିତି ମତ୍ସ୍ୟ ବ୍ୟବସାୟ ହେଲା, ଆପଣଙ୍କର ନୌସେନା ହେଲେ, ଏଇସବୁ ଜିନିଷ ଗୁଡ଼ିକ ଆପଣଙ୍କ ପାଇଁ, ବିଦ୍ୟା ଗୁଡ଼ିକ, ଏଇସବୁ ଦିଗ ଗୁଡ଼ିକ ଆପଣଙ୍କ ପାଇଁ ଭଲ ରହେ। ତା ଛଡ଼ା ଆପଣଙ୍କର ପରିବହନ, ଆପଣଙ୍କର ଟ୍ରାନ୍ସପୋର୍ଟିଂ ଲାଇନ୍ ମଧ୍ୟ ଭଲ ରହେ। ଆପଣଙ୍କର ଟ୍ରାଫିକ୍ ପୋଲିସ ମଧ୍ୟ ଆପଣ ହେଇପାରନ୍ତି। ଆପଣ ସଞ୍ଚାର ମାଧ୍ୟମ ହେଇପାରନ୍ତି। ଗଣମାଧ୍ୟମରେ ମଧ୍ୟ ଆପଣଙ୍କର ଭଲ ହେଇଥାଏ, ଯେମିତି ଆପଣଙ୍କର ଖବରକାଗଜ, ରେଡ଼ିଓ, ଟିଭି, ଆପଣଙ୍କର ଗଣମାଧ୍ୟମ ସଂସ୍ଥା, ଆପଣଙ୍କର ପୋଲିସ, ଡିଫେନ୍ସ, ଟ୍ରାଫିକ୍, ଏସବୁ ଗୁଡ଼ିକ ଆପଣଙ୍କର ଯଦି ଏଇ ପ୍ରକାରର ପାଠ ଆପଣ ପଢ଼ନ୍ତି, ତାହେଲେ ନିଶ୍ଚିତ ଭାବରେ ବା ଏଇ ପ୍ରକାରର ବାଣିଜ୍ୟ ବ୍ୟବସାୟ ବା କର୍ମବୃତ୍ତିକୁ ଯଦି ଆପଣ ବାଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଆପଣ ନିଶ୍ଚିତ ଉନ୍ନତି କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ମୋର ଭିଡ଼ିଓ ଯଦି ଆପଣମାନଙ୍କୁ କେମିତି ଲାଗୁଛି, ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଉପାଦେୟ ହେଇପାରୁଛି ବୋଲି ଆପଣ ଭାବୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ଆପଣ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ବହୁଳ ବହୁଳ ପରିମାଣରେ ମୋର ଭିଡ଼ିଓକୁ ଆପଣମାନେ ସେୟାର କରିବେ। ଆଜି ପାଇଁ ଏତିକି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଏମିତି ଜ୍ୟୋତିଷ ଶାସ୍ତ୍ର, ଧର୍ମଶାସ୍ତ୍ର ଏବଂ ବିଭିନ୍ନ ପ୍ରକାରର ବାସ୍ତୁଶାସ୍ତ୍ରର ବିରଳ ତଥ୍ୟ ଗୁଡ଼ିକୁ ନେଇ ଆସୁଥିବା ଏବଂ ଉପାଦେୟ ତଥ୍ୟ ଗୁଡ଼ିକ ଆପଣଙ୍କ ସହିତ ଆଲୋଚନା କରୁଥିବା ଆମର ଆଲୋଚନା ଜାରି ରହିବ। ପ୍ରିୟ ଦର୍ଶକ ବନ୍ଧୁ, ମୋର ପରବର୍ତ୍ତୀ ଭିଡ଼ିଓକୁ ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ନୂଆ କରି ମୋର ଦେଖୁଥିଲେ ମୋ ଭିଡ଼ିଓକୁ ଆପଣ ନିଶ୍ଚିତ ସବସ୍କ୍ରାଇବ୍ ଟିକେ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବା। ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।